ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ବନ୍ୟା ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ମିଳିବ ଆର୍ଥିକ ସହାୟତା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ଏନ୍ଡିଆର୍ଏଫ୍ ଓଡ୍ରାଫ ମାର୍ଗଦର୍ଶିକା ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସଲ କ୍ଷତିଗ୍ରସ୍ତ ତୁରନ୍ତ ଆକଳନ ଆରମ୍ଭ କର। ଚଳିତ ମାସ 27 ତାରିଖ ସୁଦ୍ଧା କ୍ଷତିଗ୍ରସ୍ତ ରିପୋର୍ଟ ଦାଖଲ କରିବା ପାଇଁ କ୍ଷେତ୍ରାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବନ୍ୟାରେ ଖରିଫ ଫସଲ ସ୍ଥିତି, ମତ୍ସ୍ୟ ଏବଂ ଅନ୍ୟାନ୍ୟ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ସମ୍ପର୍କରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁ ପ୍ରକାର କ୍ଷୟକ୍ଷତିର ଆକଳନ ପରେ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଏଥିରେ ସମସ୍ତ ଗରିବଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନଙ୍କ ପାଇଁ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ନମ୍ବର 2, ପୁଣି ଆସୁଛି ଆଉ ଏକ ଲଘୁଚାପ। ଦୁଇ ଦୁଇଟା ଲଘୁଚାପର ଦୁର୍ଦ୍ଦଶା ସରିନି, ଏଭଳି ସମୟରେ ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହେବ। ଏହା ପ୍ରଭାବରେ 24 ଏବଂ 25 ତାରିଖରେ ପୁଣି ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଆଜି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ଏ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 24 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ। ଏହି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ 17ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ନମ୍ବର 3, ଆଜି ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ବାଣ୍ଟିବେ ଓଡ଼ିଶା ସରକାର। ଏନେଇ ବନ୍ୟା ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅତ୍ୟାବଶ୍ୟକ ରିଲିଫ କିଟ୍ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳର ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ ନେଇ ଚିଠିରେ ଉଲ୍ଲେଖ ରହିଛି। ତେବେ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାରେ ଏହି ସାନିଟାରୀ ପ୍ୟାଡ୍ ବଣ୍ଟାଯିବ। ନମ୍ବର 4, ଲୋକଙ୍କ ପାଇଁ ଆସିଲା ଖୁସି ଖବର, କମିଲା ଖାଇବା ତେଲ ଦର। ସମସ୍ତ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଗତ ସପ୍ତାହରେ ବୈଦେଶିକ ବଜାରରେ ପାମୋଲିନ୍ ତେଲ ଏକ ନୂଆ ସାମଗ୍ରୀ ଆସିବା ପରେ ସୋରିଷ, ସୋୟାବିନ୍, ଅଶୋଧିତ ପାମ୍ ତେଲ, ପାମୋଲିନ୍ ସହିତ ପ୍ରାୟ ସମସ୍ତ ଖାଇବା ତେଲ ମୂଲ୍ୟରେ ହ୍ରାସ ଘଟିଛି। ତେବେ ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ କାରବାରରେ ପାମୋଲିନ୍ର ମୂଲ୍ୟ ବର୍ତ୍ତମାନ ପାମୋଲିନ୍ ତେଲର ମୂଲ୍ୟଠାରୁ 10ରୁ 12 ଟଙ୍କା ଶସ୍ତା ହେବ। ନମ୍ବର 5, ଆସିଲା ପୁଣି ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖୁସି ଖବର। Unified payment interface UPI service ଉପରେ କୌଣସି ଦେୟ ଲାଗୁ ହେବନି। ଏନେଇ କେନ୍ଦ୍ର ସରକାର ରବିବାର ଏକ ପ୍ରସଙ୍ଗରେ ପକ୍ଷ ସ୍ପଷ୍ଟ କରିଛନ୍ତି। ଏକ ଡିଜିଟାଲ ପଦକ୍ଷେପ ଲୋକଙ୍କ ହିତ ଏବଂ ସୁବିଧାକୁ ଉତ୍ସାହିତ କରୁଥିବା ସରକାର କହିଛନ୍ତି। ଏହା ଅର୍ଥନୀତି ପାଇଁ ଲାଭଦାୟକ ହେଉଛି। ଏଣୁ ୟୁପିଆଇ ସେବା ଉପରେ ଚାର୍ଜ ଲାଗୁ କରାଇବା ପାଇଁ ସରକାର କୌଣସି ବିଚାର କରୁନଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 6, ଆସିଲା ପୁଣି ଟ୍ରାଫିକ୍ ନିୟମକୁ ନେଇ ବହୁତ ବଡ଼ ଖବର। ଏଣିକି ସଡ଼କ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା କରିବେ ଟ୍ରାଫିକ୍ କର୍ମଚାରୀ। ଏଥି ନିମନ୍ତେ ରାଜ୍ୟରେ କନେଷ୍ଟବଳ ଏବଂ ହୋମଗାର୍ଡକୁ ଦିଆଯିବ ଜୀବନ ରକ୍ଷା ପ୍ରଶିକ୍ଷଣ ତାଲିମ। ଏନେଇ ରାଜ୍ୟ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ତେବେ ରକ୍ଷକ କାର୍ଯ୍ୟକ୍ରମ ଜରିଆରେ ପରିବହନ ବିଭାଗ ପକ୍ଷରୁ ରାଜପଥ ଏବଂ ମୁଖ୍ୟ ସଡ଼କ କଡ଼ରେ ଥିବା ବ୍ୟବସାୟୀ ଏବଂ ସମସ୍ତ ଲୋକଙ୍କୁ ଜୀବନ ରକ୍ଷା ପ୍ରଶିକ୍ଷଣ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ପୋଲିସ କନେଷ୍ଟବଳ ଏବଂ ହୋମଗାର୍ଡଙ୍କୁ ମଧ୍ୟ ତାଲିମ ଦିଆଯିବ। ରାସ୍ତା କଡ଼ରେ ରହିଥିବା ଲୋକଙ୍କୁ ଜୀବନ ରକ୍ଷା ପ୍ରଶିକ୍ଷଣ ଦିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ସୁପାରିଶ କରିଛନ୍ତି। ନମ୍ବର 7, ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ମହାନଦୀରେ ବନ୍ୟା କମିବା ପରେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ପରେ ଅନେକ ଅଞ୍ଚଳ ପାଣି ଘେରିରେ ରହିଥିବା ବେଳେ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଫଳରେ ରାଜ୍ୟରେ ବଢ଼ିଛି କଳାବଜାରୀ। ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଖାଉଟି। ତେବେ ବନ୍ୟା ଭଳି ବିପଦ ସମୟରେ ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ନମ୍ବର 8।
ଶିଶୁ ଜନ୍ମ ପରେ ମିଳିବ 5000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଶିଶୁ ଏବଂ ମହିଳାଙ୍କ ପାଇଁ ମଧ୍ୟ ଉଭୟ ସରକାର ନୂଆ ନୂଆ ଯୋଜନାମାନ କରୁଛନ୍ତି। ତେବେ କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଇଛି। ତେବେ ନବଜାତ ଶିଶୁ ଜନ୍ମ ପରେ ତିନୋଟି କିସ୍ତି ମାଧ୍ୟମରେ ତାଙ୍କୁ ସେହି 5000 ଟଙ୍କା ମିଳିଥାଏ, ଯାହାକି ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଏବଂ ତୃତୀୟ କିସ୍ତିରେ ମଧ୍ୟ 2000 ଟଙ୍କା ମିଳିଥାଏ।
ନମ୍ବର 9।
ଆସନ୍ତା ଏହି ତାରିଖରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଅକ୍ଟୋବର 25 ତାରିଖରେ ଲାଗିବାକୁ ଯାଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଦୀପାବଳିର ଦିନକ ପରେ ଲାଗିବ ସୂର୍ଯ୍ୟପରାଗ। ଏଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 29ରୁ ଆରମ୍ଭ ହୋଇ ଅପରାହ୍ନ 5ଟା 24 ପର୍ଯ୍ୟନ୍ତ ରହିବ। ଏବଂ ତା ସହିତ ପୁଞ୍ଜି ଅନୁସାରେ କାର୍ତ୍ତିକ ଅମାବାସ୍ୟା ତିଥି 2022 ମସିହା ଅକ୍ଟୋବର 24 ତାରିଖ ଅପରାହ୍ନ 5ଟା 29ରୁ ଆରମ୍ଭ ହୋଇ ପରଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 20 ପର୍ଯ୍ୟନ୍ତ ରହିବ। ଏଭଳି ସ୍ଥିତିରେ ଚଳିତ ବର୍ଷ ଦୀପାବଳି ଅକ୍ଟୋବର 24 ତାରିଖରେ ପାଳନ କରାଯିବ। ସେଭଳି ଦୀପାବଳି ପରଦିନ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ଗୋବର୍ଦ୍ଧନ ପୂଜା ପାଇଁ ଏବଂ ଅନ୍ନକୂଟ ପର୍ବ ପାଳନ କରାଯିବ।
ନମ୍ବର 10।
ବଢ଼ିଲା କର୍ମଚାରୀଙ୍କ ଡିଏ। ଚଳିତ ମାସରେ ଚାରି ରାଜ୍ୟ ସରକାର ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ାଇଛନ୍ତି। ତେବେ ଯଥାଶୀଘ୍ର କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯିବ ଏବଂ ସାଧାରଣ ଭାବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ଷର ଜାନୁଆରୀ ଏବଂ ଜୁଲାଇ ମାସରେ ଦୁଇଥର ବଢ଼ାଯାଇଥାଏ।
ନମ୍ବର 11।
ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 203 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 119 ଜଣ କ୍ୱାରେଣ୍ଟାଇନ୍, 84 ଜଣ ସ୍ଥାନୀୟ ସଂକ୍ରମଣ ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 31 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,25,264କୁ ବୃଦ୍ଧି ପାଇଛି।
ନମ୍ବର 12।
ମନରେଗା ହିତାଧିକାରୀଙ୍କୁ ମଜୁରୀ ଦେବା ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ମିଳିପାରୁନି, ତେଣୁ ସେମାନଙ୍କୁ ଠିକ୍ ସମୟରେ ସେମାନଙ୍କୁ ପ୍ରାପ୍ୟ ଯୋଗ୍ୟ ଦେବାକୁ କିମ୍ବା ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନମ୍ବର 13।
ଭାରତରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9531 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଏବେ 2 ଲକ୍ଷ ଏବଂ ଏବେ ବର୍ତ୍ତମାନ 9000 ଉପରେ ରହିଛି।
ନମ୍ବର 14।
କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି। ଚଳିତ ବର୍ଷ ଶେଷ ହେବାକୁ ଥିବା ବିଧାନସଭା ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ ବିଜୟ ନେଇ କଂଗ୍ରେସ ଦାବି କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଜୟ ଆଶାରେ ରହିଛି। ତେଣୁ ବାରମ୍ବାର ଗୁଜୁରାଟ ଗସ୍ତ କରିବା ସହ ନୂଆ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂ ବାଘେଲା ନିର୍ବାଚନ ପ୍ରତିଶ୍ରୁତି ଦେବା ପାଇଁ ଆରମ୍ଭ କରିସାରିଲେଣି, ଯାହାକି ଶଙ୍କର ସିଂ ଘୋଷଣା ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷର ସ୍ୱାସ୍ଥ୍ୟ କବଚ ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଏବଂ ଋଣ ଛାଡ଼ ମଧ୍ୟ ସେ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ସରକାରଙ୍କୁ ପାୱାର ମିଳିଲେ ପାର୍ଟି ନୂଆ ମଦ ନୀତି ମଧ୍ୟ ଲାଗୁ କରିବ ବୋଲି ସେ କହିଛନ୍ତି।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତଙ୍କ ଖାତାରେ 2000 ଟଙ୍କା। ତେଣୁକରି ଆପଣଙ୍କ ଡକୁମେଣ୍ଟ ଯଦି ଏପର୍ଯ୍ୟନ୍ତ ଭୁଲଭାଲ ଅଛି, ତେବେ ଆପଣମାନେ ରିକରପସନ୍ କରି ଏଥିରେ ସଠିକ ଭାବେ କରିନିଅନ୍ତୁ, କାହିଁକିନା ଆଗକୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଯଥାଶୀଘ୍ର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପୁଣି ଏଥିରେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ଏହି ମାସର ଶେଷ ସପ୍ତାହରେ ପୁଣି ଟଙ୍କା ମିଳିବାଟା ଏବେ ବିଶେଷ ଭାବରେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।